ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ଆଉ ଏକ କୋହଭରା ଭିଡିଓ। କାନ୍ଦି କାନ୍ଦି କହିଲେ, ସୁମିତ, ମୁଁ ତୁମକୁ ବର୍ବାଦ କରିବାକୁ ଚାହେଁନି, ମୁଁ ବଞ୍ଚିଛି, ମୋତେ ନେଇଯାଅ। ମୁଁ ଅର୍ଥ ଚାହୁଁନି, ମୋତେ ମୋ ସ୍ୱାମୀଙ୍କୁ ଫେରାଇ ଦିଅ। ସାନ ଝିଅ ଭାବି କିଛି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ ବୋଲି ତପସ୍ୱିନୀ ଶ୍ୱଶୁରଙ୍କୁ ଆକୁଳ ନିବେଦନ କରିଛନ୍ତି। ମୋତେ କେତେ କଷ୍ଟ ହେଉଛି ସେ କଥା କେବଳ ମୁଁ ଜାଣିଛି, ମୋତେ ଗ୍ରହଣ କରିନିଅନ୍ତୁ, ମୁଁ ସୁମିତକୁ ବହୁତ ଭଲ ପାଉଛି। ଏମିତି କିଛି କାନ୍ଦି କାନ୍ଦି ଭିଡିଓ ଜାରି କରିଛନ୍ତି ତପସ୍ୱିନୀ।
ମୁଁ ଆଜି କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ମୋର ଆଉ ସୁମିତ ବିଷୟରେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। କିନ୍ତୁ ଆଜି ଯେତେବେଳେ ଭାବୁଛି ଏସବୁ, ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ, ତାହେଲେ ମଣିଷ ଆଉ କୋଉ ମଣିଷକୁ ବିଶ୍ୱାସ କରିବନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଧମକ ଦଉଛି, କିଏ ହଜାରଟା ଲେଖେ କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ, ଯେଉଁମାନେ ଆପଣ ମୋତେ ଅପୋଜ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତକୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବାସ୍ ଏତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି, ମୁଁ ମୋ ସୁମିତକୁ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ ଯେ ମୋତେ ଖରାପ କୁହନ୍ତୁନି ଆଉ ନା କି ସୁମିତକୁ ବି, କାହିଁକି ନା ମୁଁ ଜାଣିଛି ସୁମିତକୁ କେତିକି ମେଣ୍ଟାଲି ପ୍ରେସର ପକାଉଥିଲେ ପ୍ରଥମେ, ଆଉ ଏବେ ସେ କାହିଁକି ଏମିତି ହେଉଛନ୍ତି ସେ ବିଷୟ ମୁଁ ଜାଣିନି। କେବଳ ଏତିକି କହିବି ଶ୍ୱଶୁରଙ୍କୁ ଏ ମାଧ୍ୟମରେ, ବାପା ଦୟା କର, ଛୋଟ ଝିଅ ଭାବିକି ଯଦି କିଛି ବି ଭୁଲ କରିଛି କ୍ଷମା କର, ମୋତେ ମୋ ସ୍ୱାମୀକୁ ଦେଇଦିଅ, ମୋତେ ମୋ ସୁମିତକୁ ଦେଇଦିଅ। ମୁଁ ଆଉ ପାରୁନି। ମୁଁ ଆଜି ଲଢ଼େଇ କେବଳ ସୁମିତ ପାଇଁ କରୁଛି, ଆଉ କାହା ପାଇଁ ବି ନୁହଁ। ବଞ୍ଚିଥାଉ ଥାଉ, ବାସ୍ ମୋତେ ଆକ୍ସେପ୍ଟ କରିଦିଅ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଏ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଭିତରେ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି ଏବଂ କୋହଭରା କଣ୍ଠରେ ଯେଭଳି ତପସ୍ୱିନୀ କାନ୍ଦି କାନ୍ଦି ଭିଡିଓଟି ଜାରି କରିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଏଇ ସମାଜରେ ଅନେକ ପୁରୁଷ ନିଜକୁ ମରଦ ବୋଲି କହିକି ଆତ୍ମସନ୍ତୋଷ ଲଭୁଛନ୍ତି। ହେଲେ ସେତେବେଳେ ସେମାନେ ଭୁଲି ଯାଉଛନ୍ତି ଯେ ଏଇ ସମାଜରେ ନାରୀ ବୋଲି ମଧ୍ୟ ଗୋଟିଏ ଜାତିଟି ଅଛି, ଆଉ ଏଥିପାଇଁ ସେମାନେ ସେଇ ନାରୀର ବେଦନାର ସ୍ୱରକୁ ଅନେକ ସମୟରେ ଶୁଣି ପାରିନଥାନ୍ତି, ଯାହାଫଳରେ କି ତପସ୍ୱିନୀଙ୍କ ପରି ଚରିତ୍ରବାନ ଅତୀତରେ ଯେମିତି ସୃଷ୍ଟି ହେଉଥିଲେ, ଏବେ ବି ସେମିତି ସୃଷ୍ଟି ହେଉଛନ୍ତି, ଆଗକୁ ମଧ୍ୟ ସେପରି ସୃଷ୍ଟି ହେବେ। ଯାହାକି ବର୍ତ୍ତମାନ ଆମେ ଦେଖୁଛେ ଯେ ସୁମିତ ଆଉ ତପସ୍ୱିନୀଙ୍କ ପ୍ରସଙ୍ଗରେ ତପସ୍ୱିନୀ କିପରି ବର୍ତ୍ତମାନ ନିଜକୁ ଗୋଟେ ନିରାଶୟ ହିସାବରେ ସେ ଭାବୁଛନ୍ତି, ହାରିଯାଇଛନ୍ତି ବୋଲି ମଧ୍ୟ ସେ ଆଶଙ୍କା ପ୍ରକାଶ କରୁଛନ୍ତି। ଯେଉଁ ପ୍ରକାର ସେ କୋହଭରା କଣ୍ଠରେ ଭିଡ଼ିଓ ଗୋଟେ ଜାରି କରିଛନ୍ତି, ସେଠିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ସମ୍ପତ୍ତି ଚାହୁଁନାହାନ୍ତି, ବରଂ ସେ ଚାହୁଁଛନ୍ତି ତାଙ୍କ ସ୍ୱାମୀ ସୁମିତକୁ। ସେ ଏକଥା ବି ମଧ୍ୟ ଦୋହରାଉଛନ୍ତି ଯେ ଯେଉଁ ତପସ୍ୱିନୀ ବା ଡିମ୍ପଲ ସୁମିତକୁ ଭଲ ପାଇଥିଲା, ବିବାହ କରିଥିଲା, ଏବେ ବି ସେଇ ଡିମ୍ପଲ, ସେଇ ତପସ୍ୱିନୀ ଅଛନ୍ତି। ଏପରିକି ଯାହା ବି ମତାନ୍ତର ଥିଲା, ମନାନ୍ତର ଥିଲା, ସେସବୁକୁ ଭୁଲି ଯାଇ କିମ୍ବା କିଛି ଯଦି ସେ ଭୁଲ କରିଛନ୍ତି କ୍ଷମା କରିବା ପାଇଁ ଝିଅଟି ପରି ମନେକରି ତାଙ୍କ ଶ୍ୱଶୁରଙ୍କୁ ସେ ଅକୁଳ ନିବେଦନ କରିଛନ୍ତି। ତ ଏଇ ଯେଉଁ ଘଟଣାମାନ ପ୍ରତିଦିନ ଘଟୁଛି ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗରେ, ବିଶେଷ କରି ତପସ୍ୱିନୀ ଯେଉଁ ଭାବରେ ବିଭିନ୍ନ ସମୟରେ ନିଜକୁ ଉପସ୍ଥାପନ କରୁଛନ୍ତି, ଶେଷରେ ଯେହେତୁ ଆସନ୍ତାକାଲି ଅଛି ଜିଲ୍ଲା କୋର୍ଟରେ ଯେଉଁ ପିଟିସନର ଶୁଣାଣି ଅଛି, ହୁଏତ ସେ ଅନୁଭବ କରୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ସେ ହାରିବାକୁ ଯାଉଛନ୍ତି। ତ ଏଥିପାଇଁ ସେ ପୁରା ମାତ୍ରାରେ
ନଜର ରହିବ। କାଲି ଯୋଉ ପିଟିସନର ଶୁଣାଣି ଅଛି ଏବଂ ୟାରି ଭିତରେ ଯେତେବେଳେ କୋହଭରା କଣ୍ଠରେ ଗୋଟେ ଭିଡିଓ ଜାରି କରିଛନ୍ତି, ନିହାତି ଭାବରେ ଘଟଣା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି, ସୁମିତ ଭିଡିଓ ଦେଖି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ୟା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।